ଓଡ଼ିଶା ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧୀନସ୍ଥ ମହୁପଦର ଗ୍ରାମ ପଞ୍ଚାୟତ ପାତ୍ରପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଉପରେ ଲୋକମାନଙ୍କୁ ସଚେତନତା କରାଯାଇଥିଲା ଓ ପିଲାମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶରତ ଚନ୍ଦ୍ର ପାତ୍ର, ଅନୁସୂଚିତ ଜାତି ରାଜ୍ୟ ଉପଦେଷ୍ଟା ହୀନ ବେହେରା, ବିଜେଡି ଜିଲ୍ଲା ଉପସଭାପତି ଋଷିକେଶ ପାଢ଼ୀ, ବିଜେଡି ନେତା ସମୀର ପ୍ରଧାନ, ମହିଳା ଶିଶୁ ଉପଦେଷ୍ଟା ସବିତା ରାଣୀ ଚୌଧୁରୀ, 57 ଜୋନ୍ ସଭ୍ୟା ନିବେଦିତା ପ୍ରଧାନ, ମିଡିଆ ହାଉସ ସଭାପତି ତଥା ସମାଜସେବୀ ମେଘନାଥ ଦାସ, ଜିଲ୍ଲା ବିଜେଡି ଉପସଭାପତି ମାଧବାନନ୍ଦ ପଣ୍ଡା, ମହୁପଦର ସରପଞ୍ଚ ଟୁକୁନା ଦାସ, ପୂର୍ବତନ ସରପଞ୍ଚ ଚୋରିଆ ପ୍ରଧାନ, ଧ୍ରୁବ ନାୟକ, ବିଜୁ ପଟ୍ଟନାୟକ +2 କଲେଜ ଅଧ୍ୟକ୍ଷ ଗୌରହରି ବିଷୋଇ, ଶିବାଜୀ ବିଷୋଇ, ସତ୍ୟନାରାୟଣ ପୃଷ୍ଟି, ଅରୁଣ ପ୍ରଧାନ ପ୍ରମୁଖ ବ୍ୟକ୍ତି ବିଶେଷ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।